ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ କଳ୍ପତରୁ ଦାସ ମେମୋରିଆଲ ଟ୍ରଫି ଉନ୍ମୋଚିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଭବ୍ୟ ସମାବେଶରେ ଗୃହ ଓ ଶକ୍ତି ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ସାଂସଦ ରୀତା ତରାଇ, ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରୟ, ଏଲିନା ଦାସ, ସୁଫିଆ ଆଲାମ ଓ ଗୁନଗୁନ ପ୍ରମୁଖ ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କର୍ମୀ ବୈଠକ। ନିକୁଞ୍ଜ କିଶୋର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ବୈଠକରେ 14ଟି ୱାର୍ଡରୁ 10 ଜଣ ଲେଖାଏଁ ସକ୍ରିୟ କର୍ମୀ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ସବୁ ଦଳର 2-3 ଜଣ ବ୍ୟକ୍ତି କଣ୍ଟ୍ରାକ୍ଟ କାମ କରିବାକୁ ନେଇ ସଂଗଠିତ ହୋଇଥିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଖୋଦ୍ ଜିଲ୍ଲା ପରିଷଦଙ୍କ ସ୍ୱାମୀ ବାଲିତୁଠ ପଞ୍ଚାୟତରେ ନେତୃତ୍ୱ ନେଉଥିବା ହେତୁ ଏହିଭଳି ସମସ୍ୟା ଉପୁଜୁଥିବା ଉପସ୍ଥିତ କର୍ମୀମାନେ ଅଭିଯୋଗ କରିଥିଲେ।
ବାଲିତୁଟ ପଞ୍ଚାୟତରେ ଆଜିକି 7 ବର୍ଷ ହେବ ଦଳୀୟ ସଂଗଠନ ଏପର୍ଯ୍ୟନ୍ତ ବସିନି। ଦଳୀୟ ମନୋଭାବକୁ ଦୂରରେ ରଖି 2 ଜଣ ବ୍ୟକ୍ତି ଏବଂ ତାଙ୍କ ପଛରେ ଆମର ଯେଉଁ ଜିଲ୍ଲା ପରିଷଦଙ୍କର ସ୍ୱାମୀ ସିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଭାବରେ ପଞ୍ଚାୟତରେ ଅପ୍ରୀତିକର କାର୍ଯ୍ୟ ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ସଂଘବଦ୍ଧ ଭାବରେ 14ଟା ୱାର୍ଡ଼ରୁ ସମସ୍ତ କର୍ମୀମାନଙ୍କୁ ଏକାଠି କରି ସମସ୍ତେ ଆଜି ଏକ ସ୍ୱରରେ ଆମେ ଆଜି ରେଜୁଲେସନ ମାଧ୍ୟମରେ ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଂଗଠକ ଯିଏ ଅଛନ୍ତି ବବି ଦାସ, ତାଙ୍କୁ ଆମେ ଆମର ଦାବିପତ୍ର ଆଗାମୀ ଦିନରେ ଦେବା ପାଇଁ ସର୍ବସମ୍ମତିକ୍ରମେ ଆମେ ସ୍ଥିର କରିଛୁ। ଯଦି ସେ ଆମର ଦାବିପତ୍ର ନେଇ ବାଲିତୁଟ ପଞ୍ଚାୟତର ପ୍ରତ୍ୟେକ ବିଜେଡ଼ି କର୍ମୀମାନଙ୍କୁ ଏକତ୍ରିତ କରି ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଅନ୍ୟାୟ କରୁଛନ୍ତି ତାକୁ ଯଦି ପ୍ରତିହତ ନ କରି ଆମକୁ ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ସମସ୍ତେ ଏକ ସ୍ୱରରେ ସଂଗଠିତ ହୋଇ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ କରିଛୁ।
ଏହି ବୈଠକର ଶୁଭଶ୍ରୀ ମଲ୍ଲିକ, ରମେଶ ଚନ୍ଦ୍ର ପରିଡ଼ା, ଅଭିନ୍ନ ବିଶ୍ୱାଳ, ବସନ୍ତ କୁମାର ସ୍ୱାଇଁ, ରଘୁନାଥ ରାଉତ, ବୃନ୍ଦାବନ ମଲ୍ଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।